ବାସୁଦେବାୟ।
ଯେ ନାରଦ ମହାମୁନି ଯାଇ ପହଞ୍ଚି ଯାଇଛନ୍ତି ମଥୁରାପୁରରେ, ଆଉ ପ୍ରଭୁଙ୍କୁ ପ୍ରଶଂସା କରୁଛନ୍ତି, ହେ ପ୍ରଭୁ, ଏ ଚାରିଖାନି 84 ଜୀବଜନ୍ତୁମାନେ ଆପଣଙ୍କ ଦୟାରେ ପ୍ରତିପାଳିତ ହେଉଛନ୍ତି, ଏ ମାଳ ମାଳ ବ୍ରହ୍ମାଣ୍ଡ ଆପଣଙ୍କ ଲୋମରେ। ତେଣୁ ହେ ପ୍ରଭୁ, ଆଜି ଆପଣଙ୍କ ପାଖରେ ପହଞ୍ଚି ଏ ଦିବ୍ୟ ରୂପକୁ ଦର୍ଶନ କରି ମୁଁ ଧନ୍ୟ ହୋଇଯାଇଛି। ଏଥର ପ୍ରଭୁ ପଚାରୁଛନ୍ତି, ହେ ନାରଦ ମହାମୁନି, ଆପଣ କାହିଁକି ଏ ମଥୁରାପୁରକୁ ଆଗମନ କଲେ, ତାହାର କଥା ଟିକେ ମୋତେ କୁହନ୍ତୁ। ତେଣୁ ନାରଦ କହୁଛନ୍ତି, ପ୍ରଭୁ ଆପଣ ତ ଅନ୍ତର୍ଯାମୀ, ଆପଣଙ୍କୁ କ'ଣ ବା ଅଜଣା। ମୁଁ ଆସିଥିଲି ଯେ ମର୍ତ୍ତ୍ୟରେ ଆପଣ ଜନ୍ମ ନେଇଛନ୍ତି, ଦୀର୍ଘ 12 ବର୍ଷ ହେଇଗଲାଣି, ଆପଣ ଏପର୍ଯ୍ୟନ୍ତ ଶିକ୍ଷା ଲାଭ କଲେନି, ଗୁରୁ ଗ୍ରହଣ କରିନାହାନ୍ତି, ଆଗକୁ ବହୁତ କାର୍ଯ୍ୟ ଅଛି। ମର୍ତ୍ତ୍ୟରେ ଯେଉଁମାନେ ଜନ୍ମ ନିଅନ୍ତି ତାଙ୍କୁ ନିହାତି ଗୁରୁ କରିବା ଆବଶ୍ୟକ, ସମସ୍ତଙ୍କୁ ଗୁରୁ କରିବାର ଆବଶ୍ୟକ ପଡ଼େ। ତେଣୁ ଆପଣ ମଧ୍ୟ ଗୁରୁ କରନ୍ତୁ, ତାହା ନହେଲେ ଏ ମର୍ତ୍ତ୍ୟପୁରରେ ସମସ୍ତେ ମୂର୍ଖ ବୋଲି କହିବେ। କ'ଣ କହୁଛନ୍ତି ନାରଦ? ଇନ୍ଦ୍ର ବୃହସ୍ପତି ଦେଲେ ତୁମ ପାଶେ ପେଶି, ଶାସ୍ତ୍ର କିଛି ପଢ଼ା କର ମୂର୍ଖ ନୁହଁସି।
ଶାସ୍ତ୍ର କିଛି ପଢ଼ା କର ମୂର୍ଖ ନୁହସି। ଶାସ୍ତ୍ର କିଛି ପଢ଼ା କର ମୂର୍ଖ ନୁହସି।
ଅବନ୍ତୀ ପୁରକୁ ବିଦ୍ୟା ପଢ଼ି ତୁମେ ଜୀବ, କୋଟି ବ୍ରହ୍ମାଣ୍ଡ ବୈକୁଣ୍ଠ ପରି ସେ ଦୁର୍ଲଭ।
କୋଟି ବ୍ରହ୍ମାଣ୍ଡ ବୈକୁଣ୍ଠ ପରି ସେ ଦୁର୍ଲଭ। କୋଟି ବ୍ରହ୍ମାଣ୍ଡ ବୈକୁଣ୍ଠ ପରି ସେ ଦୁର୍ଲଭ।
ଲକ୍ଷେ ବ୍ରହ୍ମାଣ୍ଡ ଅଛନ୍ତି ସେ ବଡ଼ ଶାସନ, ବେଦ ବିଦ୍ୟାରେ ନିର୍ଜିତ ସେହି ମହାଜନ।
ବେଦ ବିଦ୍ୟାରେ ନିର୍ଜିତ ସେହି ମହାଜନ। ବେଦ ବିଦ୍ୟାରେ ନିର୍ଜିତ ସେହି ମହାଜନ।
ଆଜି ନାରଦ ମହାମୁନି କହୁଛନ୍ତି, ହେ ପ୍ରଭୁ, ଆପଣ ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି, ଯଦି ଜ୍ଞାନ ଆରୋହଣ ନ କରିବେ, ଶସ୍ତ୍ରଶାସ୍ତ୍ର ନ ଶିଖିବେ, ତାହେଲେ ଆପଣ ଏ ମର୍ତ୍ତ୍ୟପୁରରେ ଜିଣି ପାରିବେନି। ତେଣୁ ନିହାତି ଏ ମର୍ତ୍ତ୍ୟପୁରରେ ଆପଣଙ୍କର ଜ୍ଞାନର ଆବଶ୍ୟକତା ରହିଛି, ଆପଣଙ୍କ ଶସ୍ତ୍ରଶାସ୍ତ୍ରର ଜ୍ଞାନ, ସବୁର ଜ୍ଞାନ ରହିବା ଆବଶ୍ୟକ ରହିଛି। ଗୁରୁ ନ ଧରିଲେ ଆପଣ କୌଣସି ଜ୍ଞାନ ଆରୋହଣ କରିପାରିବେନି। ତେଣୁ ହେ ପ୍ରଭୁ, ଆପଣ ଯାଆନ୍ତୁ, ଏଇଠି ଅବନ୍ତୀ ନଗର, କିଛି ଦୂରରେ ଅବନ୍ତୀ ନଗର ଅଛି, ଆଉ ସେ ଅବନ୍ତୀ ନଗରରେ ଗୋଟିଏ ଶାସନ ଅଛି, ଆଉ ସେ ଶାସନର ବ୍ରାହ୍ମଣମାନେ ସମସ୍ତେ ଶିକ୍ଷିତ, ସମସ୍ତେ ପଣ୍ଡିତ। ତେଣୁ ତୁମେ ଯାଇ ସାନ୍ଦୀପନି ପଣ୍ଡା ଅଛନ୍ତି, ସାନ୍ଦୀପନି ଋଷି, ତାଙ୍କ ପାଖରୁ କିଛି ଜ୍ଞାନ ଆରୋହଣ କରନ୍ତୁ, ତାଙ୍କୁ ଗୁରୁ ରୂପରେ ବରଣ କରନ୍ତୁ। ସେ ଶାସନ ଏମିତି ଏକ ଶାସନ ଯେଉଁଠି ମା ସରସ୍ୱତୀ ସଦାସର୍ବଦା ବିରାଜମାନ କରିଛନ୍ତି। ମା ସରସ୍ୱତୀ ଯେଉଁଠି ରହିଥାନ୍ତି ସେ ଜାଗାଟି ସ୍ୱଚ୍ଛ, ନିର୍ମଳ, ପବିତ୍ର, ଯେମିତି ଧବଳ ମୂର୍ତ୍ତି, ଧବଳ ରୂପ, ଧବଳ ବର୍ଣ୍ଣ, ଆଜି ସବୁକିଛି ଧବଳ ଦେଖାଯାଉଛି ସେ ଅଞ୍ଚଳ, ସେ ଶାସନ। ତେଣୁ ମା ସରସ୍ୱତୀଙ୍କର ବାସସ୍ଥାନ ହେଉଛି ସେ ଜାଗା। ତେଣୁ ଆପଣ ସେଇ ଜାଗାକୁ ହିଁ ଯାଆନ୍ତୁ, ଆଉ ସେଇ ଜାଗାରେ ଯାଇ ସାନ୍ଦୀପନି ପଣ୍ଡାଙ୍କ ଠାରୁ ଆପଣ ଶିକ୍ଷା ଲାଭ କରନ୍ତୁ। ସାନ୍ଦୀପନି ଋଷି ଏମିତି ଜଣେ ଶିକ୍ଷାର୍ଥୀ, ଏମିତି ଜଣେ ଜ୍ଞାନୀ ଗୁଣୀ ପଣ୍ଡିତ, ଯାହାକି ତାଙ୍କର ଚର୍ଚ୍ଚା ବ୍ରହ୍ମଲୋକରେ ମଧ୍ୟ ପଡ଼େ। ତାଙ୍କ ଜ୍ଞାନର ତୁଳନା ନାହିଁ, ଅତୁଳନୀୟ ଜ୍ଞାନ, ଯାହାକି ସର୍ବବେଦ ଚର୍ବିତ ଚର୍ବଣ କରିଛନ୍ତି। ଆଉ କ'ଣ କହୁଛନ୍ତି ନା, କୁବେର ସମାନ ଧନ ତାଙ୍କ ପାଖରେ ଅଛି।
କୁବେର ସମାନ ଧନ ଅଛି, ସବୁକିଛି ଅଛି, ହେଲେ ଗୋଟିଏ ଦୁଃଖ ରହିଯାଇଛି ତାଙ୍କର। ସାନ୍ଦୀପନି ଋଷିଙ୍କର ଗୋଟିଏ ଦୁଃଖ ରହିଯାଇଛି, ତାଙ୍କର ସନ୍ତାନ ସନ୍ତତି କେହି ନାହାନ୍ତି। ତେଣୁ ସେଥିପାଇଁ ସାନ୍ଦୀପନି ଋଷିଙ୍କର ମନ ଦୁଃଖ ନାହିଁ, କାରଣ ସେ ଜାଣିଛନ୍ତି ତାଙ୍କ ପାଖରେ ଜ୍ଞାନ ଅଛି, ଜ୍ଞାନୀ ଲୋକ, ତେଣୁ ମନ ଦୁଃଖ କରନ୍ତିନି। କିନ୍ତୁ ସାନ୍ଦୀପନିଙ୍କର ପତ୍ନୀ ସଦାସର୍ବଦା ମନ ଦୁଃଖ କରନ୍ତି। ଯେତେବେଳେ ଜଣେ ମା ଡାକ ନ ଶୁଣିପାରିବ, ସେତେବେଳେ ତା ମନରେ ନିଶ୍ଚିତ ବ୍ୟାକୁଳତା ହେବ। ଯେତେବେଳେ ମା ଡାକ, ଗୋଟିଏ ନାରୀଟିଏ ମା ଡାକ ଶୁଣିଦିଏ, ସେତେବେଳେ ତାର ପୂର୍ଣ୍ଣତା ଆସିଯାଏ ଯେ ସେ ଜଣେ ନାରୀ, ସେ ଜଣେ ମା, ସେ ଜଣେ ଭଗିନୀ। ତେଣୁ ନାରୀର ପୂର୍ଣ୍ଣତା ସେତେବେଳେ ଆସିଥାଏ ଯେତେବେଳେ ଗୋଟେ ପିଲାଟିଏ ଜନ୍ମ ହେଇଥାଏ ଆଉ ତା ବକ୍ଷଜରୁ କ୍ଷୀରପାନ କରେ, ସେତେବେଳେ କୃତାର୍ଥ ହେଇଥାଏ, ଆଉ ସେତେବେଳେ ମା ରୂପ, ଆଉ ସେତେବେଳେ ନିଜ ନାରୀତ୍ୱକୁ ସମ୍ପୂର୍ଣ୍ଣ କରିଥାଏ। କିନ୍ତୁ ଯେତେବେଳେ ମା ଡାକ ଶୁଣିଥାଏ, ସେତେବେଳେ ଏ ଦୁନିଆରେ ସବୁକିଛି ତାକୁ ତୁଚ୍ଛ ଲାଗେ। ସାନ୍ଦୀପନିଙ୍କର ପତ୍ନୀଙ୍କର ଗର୍ଭରେ ପୁତ୍ର ଜନ୍ମ ହେଇଛନ୍ତି ସତ୍ୟ, ହେଲେ କେହି ତାଙ୍କୁ ମା ବୋଲି ଡାକି ନାହାନ୍ତି, କାହିଁକିନା ସମସ୍ତେ ଯମପୁରକୁ ଚାଲି ଯାଇଛନ୍ତି। ସୁନ୍ଦର କଥା। ଅଶେଷ ବିଦ୍ୟାରେ ସେଇ ଅଟେ ଅଧିକାରୀ, ସ୍ତମ୍ଭନ ମନ ବଶ୍ୟ ଉଚାଟନ କରି, ନାଟରଙ୍ଗ ଗୁଟି କାଇଁ ନ୍ୟାସ ରୁଧି ସିଧି, ଷଡ଼ ଶାସ୍ତ୍ର ଅଷ୍ଟାଦଶ ପୁରାଣ ଯେ ବିଧି।
ଷଡ଼ ଶାସ୍ତ୍ର ଅଷ୍ଟାଦଶ ପୁରାଣ ଯେ ବିଧି, ଷଡ଼ ଶାସ୍ତ୍ର ଅଷ୍ଟାଦଶ ପୁରାଣ ଯେ ବିଧି।
ଶ୍ରୁତି ସ୍ତୁତି ବ୍ୟାକରଣ ନାଟକ ସହିତେ, ଅଶସ୍ତ୍ର ଧନୁର୍ବିଦ୍ୟା ଦିଅ ପ୍ରମିତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ଷଡ଼ଶାସ୍ତ୍ର, ଏ ଅଷ୍ଟାଦଶ ପୁରାଣ, ଏ ଚାରି ବେଦ ତାଙ୍କ ଗର୍ଭରେ ସବୁକିଛି ରହିଛି। ଅଷ୍ଟଧାତୁ, ଜ୍ୟୋତିଷ, ନାଟକ, ମନ୍ତ୍ର, ଯନ୍ତ୍ର, କୃଷି, ନୃତ୍ୟ, ଯେତେ ବିଦ୍ୟା ଅଛି ସବୁ ଗୁଣରେ, ସବୁ ଜ୍ଞାନରେ ପ୍ରବୀଣ ସାନ୍ଦୀପନି ଋଷି। ନାରଦ କହୁଛନ୍ତି, ହେ ରାମକୃଷ୍ଣ, ତମେ ସାନ୍ଦୀପନିଙ୍କ ଆଶ୍ରମକୁ ଯାଅ ଆଉ ସେଠାରେ ଶିକ୍ଷା ଲାଭ କର। ତୁମ୍ଭେ ବେନି ଭାଇ ଚଳି ଯାଅ ବେଗଇ, ତୁମ୍ଭକୁ ଯିବାକୁ ଛନ୍ତି ପଣ୍ଡା ବାଟ ଚାହିଁ।
ତୁମ୍ଭ ଯିବାକୁ ଅଛନ୍ତି ପଣ୍ଡା ବାଟ ଚାହିଁ, ତୁମ୍ଭ ଯିବାକୁ ଅଛନ୍ତି ପଣ୍ଡା ବାଟ ଚାହିଁ।
ତୁମ୍ଭେ ତ ଆପଣେ ଜାଣ ବିଦ୍ୟାର ଯେ ଗୁଣ, ବିଦ୍ୟା ଅଧିକାରୀ ଜନ କର୍ମରେ ନିପୁଣ।
ବିଦ୍ୟା ଅଧିକାରୀ ଜନ କର୍ମରେ ନିପୁଣ, ବିଦ୍ୟା ଅଧିକାରୀ ଜନ କର୍ମରେ ନିପୁଣ।
ବିଦ୍ୟା ପ୍ରସାଦେ ପାନ୍ତି ପ୍ରାଣୀ ଦିବ୍ୟ ପୂଜା, ବିଦ୍ୟା ପ୍ରସାଦରେ ଜନ ରାଜା ଘରେ ରାଜା।
ବିଦ୍ୟା ପ୍ରସାଦରେ ଜନ ରାଜା ଘରେ ରାଜା, ବିଦ୍ୟା ପ୍ରସାଦରେ ଜନ ରାଜା ଘରେ ରାଜା।
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆଜି ନାରଦ କହୁଛନ୍ତି, ହେ ପ୍ରଭୁ, ଆପଣ ତ ସବୁ ବିଦ୍ୟାରେ ନିପୁଣ, ତେଣୁ ଏ ବିଦ୍ୟାର ଗୁଣ ଆପଣ ଜାଣିଛନ୍ତି, ତେଣୁ ବିଦ୍ୟା ପଢ଼ିଲେ କ'ଣ ହୁଏ ଆପଣ ଠିକ୍ ଜାଣିଛନ୍ତି। ଯେଉଁମାନେ ବିଦ୍ୟାରେ ଅଧିକାରୀ ହେଇଥିବେ, ସବୁ ବିଦ୍ୟାରେ ପାରଙ୍ଗମ ହେଇଥିବେ, ସେମାନଙ୍କୁ ବିଦ୍ୟାରେ କେହି ପାରୁନଥିବେ। ସେତେବେଳେ ସଂସାରକୁ ସେ ହିଁ କେବଳ ଜୟ କରିପାରିବ। ତେଣୁ ବିଦ୍ୟାର ଶକ୍ତି ଏତେ ଅଛି। ଏଇ ବିଦ୍ୟା ପ୍ରସାଦରେ ଏ ଜୀବ ଜଗତମାନେ ପୂଜା ପାଆନ୍ତି। ବିଦ୍ୟା ବୋଇଲେ ଆମେ ପାଠ ସାଠ ପଢ଼ି ଯେଉଁ ଜ୍ଞାନ ଅର୍ଜନ କରିବା, ସେ ଜ୍ଞାନକୁ ଯେତେବେଳେ ପରିପ୍ରକାଶ କରିବା, ସେତେବେଳେ ସେଇ ଜ୍ଞାନ ବଳକୁ ଦେଖି ଲୋକମାନେ ଜାଣିପାରିବେ ଏ ଜଣେ ଶିକ୍ଷିତ ଲୋକ। ଆଉ ବିଦ୍ୟା, କଳା ବିଦ୍ୟା, ଯେଉଁମାନେ କଳାକାର ହେଇଥିବେ ସେମାନଙ୍କ ପାଖରେ ଏଇ ଯେଉଁ କଳାର ଗୁଣ ଥିବ, ସେଇଥିପାଇଁ ସେ ସବୁଠି ସମ୍ମାନିତ ହୋଇଥାନ୍ତି। କଳାକାର ଯେଉଁ ବିଦ୍ୟାରେ ନିପୁଣ ହେଇଥାନ୍ତି, ସେଇ ବିଦ୍ୟା ତାଙ୍କୁ କେବଳ ସମ୍ମାନ ଦେଇଥାଏ। ଜଣେ ତୁଳିକାର, ଚିତ୍ରକାର ଚିତ୍ରଟିଏ କରୁଛି, ତା ଚିତ୍ରଟିକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ରୁଣ୍ଡ ହେଇଯାଉଛନ୍ତି। ଆଉ ସେଇ ସମୟରେ ପଚରା ଯାଉଛି, ଚିତ୍ରଟି ଯିଏ କରିଛି, ଆହା କେଡ଼େ ସୁନ୍ଦର ହେଇଛି ଏ ଚିତ୍ରଟି। ତେଣୁ ସେ ଚିତ୍ରକାରଙ୍କର ପ୍ରଶଂସା ହେଉଛି। ତେଣୁ ଇଏ କେବଳ ବିଦ୍ୟାର ଗୁଣ। ଯିଏ ଯେତେ ବିଦ୍ୟା ଅର୍ଜନ କରିବ, ଯିଏ ଯେତେ କଳା ଅର୍ଜନ କରିବ, ସିଏ ସେତେ ସମ୍ମାନର ଅଧିକାରୀ ହେଇପାରିବ। ଆଉ ଯେଉଁମାନେ ବିଦ୍ୟା ଅର୍ଜନ କରି ଅହଙ୍କାର କରନ୍ତି, ସେମାନଙ୍କର ସେ ବିଦ୍ୟା ନଷ୍ଟ ହେଇଯାଏ, ସେ ବିଦ୍ୟା ତାଙ୍କର ଧ୍ୱଂସ ପାଇଯାଏ। କାହିଁକି ନା ଅହଙ୍କାର ଏମିତି ଏକ ନିଆଁ, ସେ ନିଆଁରେ ଜଳି ପଡ଼ି ଛାରଖାର ହେଇଯାଏ ସବୁ ବିଦ୍ୟା। ତେଣୁ ବିଦ୍ୟା ଯେଉଁମାନେ ଶିକ୍ଷା କରିଛନ୍ତି, ଯେଉଁମାନେ କଳାରେ ନିପୁଣ, ଯେଉଁମାନେ କଳାକାର, ଯେଉଁମାନେ କୃଷିକାର, ଯେଉଁମାନେ ନାଟ ସଙ୍ଗୀତ ପ୍ରିୟ, ଯେଉଁମାନେ ଶସ୍ତ୍ରଶାସ୍ତ୍ର ପ୍ରିୟ, ଯେଉଁମାନେ ଶସ୍ତ୍ରଶାସ୍ତ୍ର ପାଠ କରନ୍ତି, ତେଣୁ ସମସ୍ତେ ହେଉଛନ୍ତି ଏଠି ବିଦ୍ୟା ପାଠ ପଢ଼ି ଜ୍ଞାନୀ ହେଇଛନ୍ତି। ତେଣୁ ସେମାନେ ଯଦି ସମସ୍ତେ ଅହଙ୍କାର କରନ୍ତି, ତାହେଲେ ସେଇ ଅହଙ୍କାର ସେ ସମସ୍ତ ବିଦ୍ୟାର ଜ୍ଞାନକୁ ଜାଳିଦିଏ। ତେଣୁ ଆଜି ନାରଦ ମହାମୁନି କହୁଛନ୍ତି, ହେ ପ୍ରଭୁ, ଆପଣ ତ ସବୁ ଜ୍ଞାନର ଭଣ୍ଡାର, ତେଣୁ ଆପଣ କ'ଣ ବା ଆପଣଙ୍କୁ ମୁଁ ବୁଝେଇବି। ବିଦ୍ୟା ପଢ଼ିଲେ ଆଜି କଳାକାରଟିଏ ସେ ସମ୍ମାନ ପାଏ। ଯେଉଁମାନେ ପାଠ ପଢ଼ି ଚାକିରି କରୁଛନ୍ତି, ବଡ଼ ବଡ଼ ଚାକିରି କରୁଛନ୍ତି, ବଡ଼ ବଡ଼ ଅଫିସର ହେଉଛନ୍ତି, ସେମାନଙ୍କର ସମ୍ମାନ ଅଧିକ ଥାଏ, କାରଣ ସେ ବିଦ୍ୟା ପଢ଼ିଛନ୍ତି। ତେଣୁ ଯିଏ ଯେତେ ବିଦ୍ୟା ପଢ଼ିବ, ସେତେ ସେ ଜ୍ଞାନର ଅଧିକାରୀ ହେଇପାରିବ। ଆଉ ଯେଉଁମାନେ ବିଦ୍ୟା ପଢ଼ି ଅହଙ୍କାର କରନ୍ତି, ସେ ବିଦ୍ୟା ତାଙ୍କର ରହେ ନା, ସେ ଜ୍ଞାନ ତାଙ୍କର ରହେ ନା, ସେ ଜ୍ଞାନ ତାଙ୍କର ପୋଡ଼ି ଜାଳି ଧ୍ୱଂସ ହେଇଯାଏ। ବିଦ୍ୟା ପାଠ କରିବା ନିହାତି ଆବଶ୍ୟକ, କିନ୍ତୁ ବିଦ୍ୟା ପାଠ କରି ଅହଙ୍କାର କରିବା ଅନାବଶ୍ୟକ। ବିଦ୍ୟା ପ୍ରସାଦରେ ଜନ ରାଜା ଘରେ ରାଜା, ବିଦ୍ୟା ପ୍ରସାଦେ ପାନ୍ତି ପ୍ରାଣୀ ଦିବ୍ୟ ପୂଜା। ବିଦ୍ୟାର ପ୍ରସାଦ ସିନା ମୁକ୍ତି ଲଭି ପାରି, ମହାଭୟ ଆପଦରୁ ବିଦ୍ୟା ଥିଲେ ତରି।
ମହାଭୟ ଆପଦରୁ ବିଦ୍ୟା ଥିଲେ ତରି, ମହାଭୟ ଆପଦରୁ ବିଦ୍ୟା ଥିଲେ ତରି।
ଆଜି ଏଇ ବିଦ୍ୟା ପାଇଁ ଆପଣ ରାଜଗାଦିରେ ବସୁଛନ୍ତି, କାରଣ ଏ ବିଦ୍ୟା ଆପଣଙ୍କୁ ଏମିତି ଜ୍ଞାନ ଦେଉଛି, ଏ ଜ୍ଞାନକୁ କୌଶଳକୁ ଉପଯୋଗ କରି ଆମେମାନେ କିଏ ରାଜା ହେଉଛି, କିଏ ମନ୍ତ୍ରୀ ହେଉଛି। ତେଣୁ ଏ ବିଦ୍ୟା ହେଉଛି ଏମିତି ଏକ ସମ୍ପଦ, ଯାହାକୁ ସମସ୍ତେ ତାକୁ ନିଜର କରିବା ଦରକାର। ଯେତେ ବିଦ୍ୟା ଅଛି, କୃଷି ମଧ୍ୟ ଗୋଟିଏ ବିଦ୍ୟା। ଆଉ ସେ କୃଷି ବିଦ୍ୟା ଏମିତି ଏକ ବିଦ୍ୟା, ସେଇ କୃଷି ବିଦ୍ୟା ପାଇଁ ଏ ସଂସାର ଆଜି ବଞ୍ଚିଛି। ଆଜି କୃଷକଟିଏ ତା ଜମିରେ ଚାଷ କରିବା ପାଇଁ ଗୋଟିଏ ଧାନ ଚାଷଟିଏ କରିବ, ତେଣୁ ସେ ଧାନ ଚାଷର କୌଶଳ ଦରକାର। କେମିତି ହଳ କରିବ, କେମିତି ଧାନ ବୁଣିବ, କେମିତି ସେ ଗଛକୁ ବଢ଼େଇବ, ଏସବୁ ତାର ଜ୍ଞାନର କୌଶଳ। ତେଣୁ ଏସବୁ ତାର ବିଦ୍ୟାର ଜ୍ଞାନ, ସେ କୃଷି ବିଦ୍ୟାର ଜ୍ଞାନ ଆଜି ତାକୁ ଏତିକି ବାଟ ନେଇଛି। ତେଣୁ ଏମିତି ଅନେକ ବିଦ୍ୟା ଅଛି, ଯେଉଁମାନେ ଏଇ ବିଦ୍ୟାକୁ ଲାଭ କରି ସମ୍ମାନିତ ହୁଅନ୍ତି, ସମ୍ମାନ ପାଆନ୍ତି। ବିଦ୍ୟାର ପ୍ରସାଦ ସିନା ମୁକ୍ତି ଲଭି ପାରି, ମହାଭୟ ଆପଦରୁ ବିଦ୍ୟା ଥିଲେ ଡରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଦ୍ୟାର ପ୍ରସାଦରେ ଆମେ ମୁକ୍ତ ଲଭିଥାନ୍ତି। ଆଜ୍ଞା, ଆପଣମାନେ ବାଟରେ ଯାଉଛନ୍ତି, କିଛି ଗୋଟେ ବିପଦ ପଡ଼ିଲା, ଆମେ ସେ ବିପଦରୁ ଉଦ୍ଧାର ହେବା ପାଇଁ କ'ଣ କରିବା ନା ଆମ ଜ୍ଞାନକୁ ଉପଯୋଗ କରିବା, କୌଶଳକୁ ଉପଯୋଗ କରିବା। ଆମ ହାତ ଗୋଡ଼ ବନ୍ଧା ହେଇଛି, ଆମକୁ ଗୋଟିଏ ଜାଗାରେ ପକାଇ ଦେଇଛନ୍ତି, ଆମେ ସେଠୁ ଉଦ୍ଧାର ହେବା କେମିତି ନା ଆମର କ'ଣ ଦରକାର ନା ସେତେବେଳେ ବିଦ୍ୟାର ଆବଶ୍ୟକ, ସେ କୌଶଳର ଆବଶ୍ୟକ। ଯେଉଁ ବିଦ୍ୟା ପାଠ କରି ଆମେ କୌଶଳକୁ ଶିକ୍ଷା କରିଛନ୍ତି, ସେଇ କୌଶଳ ସେତେବେଳେ ଆବଶ୍ୟକ। ତେଣୁ ସେଇ ବିଦ୍ୟା ବଳରେ, ସେ ଜ୍ଞାନ ବଳରେ, ସେ କୌଶଳ ବଳରେ ଆମେ ସେ ଜାଗାରୁ ଉଦ୍ଧାର ପାଇଯିବା। ତେଣୁ ଯେତେ ଯେତେ ବିପଦ ଆସିବ, ଏଇ ବିଦ୍ୟା ହିଁ ଆମକୁ ମୁକ୍ତି ଦେବ। ଆପଦ ବିପଦରୁ ଏଇ ବିଦ୍ୟା ହିଁ ଆମକୁ ରକ୍ଷା କରିବ। ଆଉ ଗୋଟିଏ କଥା, ଯଦି ଆମେ ପାଠ ନ ପଢ଼ିଥିବା, ଆମେ ଯେତେବେଳେ ବାହାରକୁ ଯିବା, କେତେବେଳେ ବସ୍ରେ ବସିବାକୁ ପଡ଼ୁଛି ତ କେତେବେଳେ ଟ୍ରେନ୍ରେ ବସିବାକୁ ପଡ଼ୁଛି ତ କେତେବେଳେ ଫ୍ଲାଇଟ୍ରେ ବସିବା ପାଇଁ ପଡ଼ୁଛି। ତେଣୁ ଯିବାକୁ ହେଲେ କିଛି ବିଦ୍ୟା ଦରକାର। ଯଦି ପାଠ ପଢ଼ିଥିବା ତାହେଲେ କ'ଣ ଲେଖା ହେଇଛି, ଏଇଟା କେଉଁ ଷ୍ଟେସନ, ତାକୁ ପଢ଼ିପାରିବା। ଆଉ ଯଦି ଲେଖାଯାଇଥିବ, ଷ୍ଟେସନର ନାଁ ଲେଖା ହେଇଥିବ, ଆମର ଆଖି ଥିବ, ଆମେ ଦେଖୁଥିବା, କିନ୍ତୁ ତାକୁ ପଢ଼ି ପାରୁନଥିବା, ସେତେବେଳେ ଆପଣ କ'ଣ ଜାଣିପାରିବେ ଇଏ କେଉଁ ଜାଗା? ଯଦି ବିଦ୍ୟା ପଢ଼ିଥିବେ ନା, ସେତେବେଳେ ଏଇଟା ଲେଖାଯାଇଛି କଟକ, ଏଇଟା ଲେଖାଯାଇଛି ଭୁବନେଶ୍ୱର, ଏଇଟା ଲେଖାଯାଇଛି ପୁରୀ। ତେଣୁ ଆମେ ପାଠ କରି ଯଦି ବିଦ୍ୟା ପଢ଼ିଥିବା ତାହେଲେ ଆମେ ବୁଝିପାରିବା ଯେ ଏଇଟା ହେଉଛି ପୁରୀ, ଏଇଟା ହେଉଛି କଟକ, ଏଇଟା ହେଉଛି ଭୁବନେଶ୍ୱର। ଏମିତି ଏ ବିଦ୍ୟାର ଶକ୍ତି। ଆଉ କ'ଣ କହୁଛନ୍ତି? ବିଦ୍ୟା ସେ ନୟନ ପରେ ନୟନର ଦାତା, ବିଦ୍ୟାବନ୍ତ ଲୋକଙ୍କର ପୁତ୍ର ପିତା ମାତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଏ ବିଦ୍ୟା ହେଉଛି ଆମର ବାପା, ଏ ବିଦ୍ୟା ହେଉଛି ଆମର ମା, ଏ ବିଦ୍ୟା ହେଉଛି ଆମର ଭାଇ, ଏ ବିଦ୍ୟା ହେଉଛି ଆମର ସଖା ସହୋଦର। ତେଣୁ ଏ ସଂସାରରେ ଏକମାତ୍ର ସାର ହେଉଛି ବିଦ୍ୟା। ତେଣୁ ଯିଏ ବିଦ୍ୟା ନ ଜାଣିଛି, ଆମେ ଆଜି ଶସ୍ତ୍ରଶାସ୍ତ୍ର ଶିଖିବା, ଗୋଟେ ଅସ୍ତ୍ରଚାଳନା ଶିଖିବା, ଯଦି ବିଦ୍ୟା ନଥିବ, ଯଦି ଆମେ ଶିକ୍ଷା କରିନଥିବା, ତାହେଲେ କି ଅସ୍ତ୍ରଚାଳନା କରିବା? ତେଣୁ ତା'ର ସ୍ୱତନ୍ତ୍ର ବିଦ୍ୟା ଦରକାର। ତେଣୁ ସେ ବିଦ୍ୟା ଯଦି ନ ରହିବ, ତାହେଲେ ଏଠି ସମସ୍ତେ ମୂର୍ଖ ବୋଲି କହିବେ। ଏ ସଂସାରରେ ସମସ୍ତେ ମୂର୍ଖ ବୋଲି କହିବେ। କାରଣ ଯେତେ ଜ୍ଞାନ ଥିଲେ ମଧ୍ୟ ସମସ୍ତେ କହିବେ ଏଇଟା ଅପାଠୁଆଟା, ଇଏ କେବେ ଗୁରୁ କରିନି, ଆର କିଛି ଶିକ୍ଷା ଦୀକ୍ଷା ନାହିଁ। ତେଣୁ ସମସ୍ତଙ୍କ ଜୀବନରେ ନିହାତି ଗୁରୁ ଆବଶ୍ୟକ। ପ୍ରଭୁଙ୍କୁ ଆଜି ଜଣାଇ ଦେଉଛନ୍ତି ନାରଦ ମହାମୁନି, ଆପଣଙ୍କ ପାଖରେ ଜ୍ଞାନ ଅଛି ସତ, କିନ୍ତୁ ଆପଣ ପରା ମର୍ତ୍ତରେ ଜନ୍ମ ନେଇଛନ୍ତି। ତେଣୁ ଯିଏ ମର୍ତ୍ତରେ ଜନ୍ମ ନେଇଛି ତାକୁ ସବୁ ଜ୍ଞାନ କୌଶଳ ଶିଖିବା ଦରକାର, ସବୁ କଳା ଆବଶ୍ୟକ। ଆପଣ ସିନା 16 କଳାର ଅଧିକାରୀ, ମର୍ତ୍ତକୁ ଆସିଲା ପରେ ସେ କଳାକୁ ସବୁ ଶିକ୍ଷା କରିବା ପାଇଁ ପଡ଼ିବ, ସେ କଳାର ଜ୍ଞାନ କୌଶଳ ଶିଖିବା ପାଇଁ ପଡ଼ିବ। ଆଉ ସେ କଳା ପାଇଁ ଜଣେ ଗୁରୁ ଆବଶ୍ୟକ। ଏଇ କଳା ପାଇଁ ଆମେମାନେ ରୋଜଗାର କରନ୍ତି, ଧନଦ୍ରବ୍ୟ ଲାଭ ହେଇଥାଏ ଏଇ କଳାରୁ, ଏଇ ବିଦ୍ୟାରୁ। କ'ଣ କହୁଛନ୍ତି? ବିଦ୍ୟାବନ୍ତ ପ୍ରାଣୀ ଧନ ଦ୍ରବ୍ୟ ଅର୍ଜିଥାଇ, ହୀରା ନୀଳାମଣି ମାଣିକ୍ୟ ନଏ ସରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋଟିଏ ନିକିତି ଆସିବ, ଗୋଟିଏ ନିକିତିରେ ଗୋଟିଏ ପଟରେ ସୁନା ଅଳଙ୍କାର ଆଦି ସବୁ ରହିବ, ଧନ ଦ୍ରବ୍ୟ ସବୁ ରହିବ, ଆଉ ଗୋଟିଏ ଏଥିରେ ଜ୍ଞାନ ରହିବ। ଯେତେ ସୁନା ରୂପା ନୀଳା ଆଦି ଯେତେ ଭାରି ହେଇଥିଲେ ମଧ୍ୟ ସେ କେବଳ ଉପରକୁ ହିଁ ଉଠିବ। ଆଉ ଜ୍ଞାନ, ଯେଉଁମାନେ ବିଦ୍ୟା ଅର୍ଜନ କରିଥିବେ, ଜ୍ଞାନ ହାସଲ କରିଥିବେ, ସବୁ ଗୁଣରେ ଅଧିକାରୀ ହେଇଥିବେ, ସେ ଗୁଣଟା ଭାରି ହେଇଯିବ। ତେଣୁ ଆଜି ନାରଦ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କୁ ବା ମୁଁ କ'ଣ ଜଣେଇବି, ଆପଣ ତ ସବୁ ଜ୍ଞାନର ଅଧିକାରୀ, ସବୁ ବିଦ୍ୟାର ସ୍ରଷ୍ଟା ହେଉଛନ୍ତି ଆପଣ, ସବୁ କଳାର ସ୍ରଷ୍ଟା ହେଉଛନ୍ତି ଆପଣ, ସବୁ କଳାର ନାୟକ ହେଉଛନ୍ତି ଆପଣ। ତେଣୁ ଆପଣଙ୍କୁ ବା କ'ଣ ଶିକ୍ଷା ଦିଆଯିବ? ତେଣୁ ଆପଣ କେବଳ ଏଇ ମର୍ତ୍ତ୍ୟପୁରରେ ଜଣେ ଗୁରୁ କରିବେ, ଆଉ ସେ ଗୁରୁ ଜଣକ ଆପଣଙ୍କୁ ଶିକ୍ଷା ଦେବେ। ରୂପବନ୍ତ ଯଶୋବନ୍ତ କୀର୍ତ୍ତିମନ୍ତ ତିନି, ସମସ୍ତେ ଶୋଭା ପାଏ ସେ ବିଦ୍ୟା ଥିଲେ ଘେନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୁରୁ ପରେ ଗୁରୁ ବିଦ୍ୟା, ବିଦ୍ୟା ହିଁ ଦେବତା, ବିଦ୍ୟା ଯୋଗୁ ସବୁଠାରେ ହେଉଥାଇ ଜିତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମହାମୂର୍ଖ କାଳିଦାସ ଯେଉଁ ଗଛରେ ବସିଛନ୍ତି, ଯେଉଁ ଗଛର ଡାଳରେ ବସିଛନ୍ତି, ସେଇ ଗଛର ଡାଳକୁ ହାଣୁଛନ୍ତି। ଯଦି ତାଙ୍କ ପାଖରେ ବିଦ୍ୟା ଥାନ୍ତା, ଗୁଣ ଥାନ୍ତା, ସେତେବେଳେ କ'ଣ ଯେଉଁ ଗଛରେ ବସି, ଯେଉଁ ଡାଳରେ ବସିଥିଲେ ସେଇ ଡାଳଟିକୁ ହାଣୁଥାନ୍ତେ? ଯେତେବେଳେ ପଣ୍ଡିତମାନେ ବାଟରେ ଆସୁଥିଲେ, ଦେଖିଦେଲେ ଯେ ଗୋଟିଏ ଯେଉଁ ଡାଳରେ ବସିଛି ସେଇ ଡାଳକୁ ହାଣୁଛି। ତେଣୁ ତାକୁ ଡାକିଲେ, ଆରେ ବାବା, ଇଏ ସବୁ ତୁ କ'ଣ କରୁଛୁ? ତେଣୁ ତାକୁ ଡାକିଥିଲେ। କିନ୍ତୁ ପଣ୍ଡିତମାନେ କୁରଚନା କରିଥିଲେ କାଳିଦାସଙ୍କ ପ୍ରତି। କାଳିଦାସଙ୍କ ପ୍ରତି କୁରଚନା କରି ତାକୁ ସ୍ୱୟଂବର ସଭାକୁ ନେଇଥିଲେ, ଯେଉଁଠି ମହାଜ୍ଞାନୀ ମହାପଣ୍ଡିତମାନେ ଯେଉଁ ଜାଗାରେ ବସିଛନ୍ତି ସେଇ ଜାଗାକୁ ଜଣେ ମୂର୍ଖକୁ ନେଇକି ଯାଉଛନ୍ତି ପଣ୍ଡିତମାନେ, କାହିଁକି ନା ରାଜକୁମାରୀର ଅହଙ୍କାରକୁ ଦମନ କରିବା ପାଇଁ। କିନ୍ତୁ ଯେତେବେଳେ କାଳିଦାସ ମା ସରସ୍ୱତୀଙ୍କର ବରଦାନ ପ୍ରାପ୍ତ କଲେ, ସେତେବେଳେ ମହାଜ୍ଞାନୀ ପଣ୍ଡିତ ହେଇଗଲେ, ସବୁ ବିଦ୍ୟାରେ ନିପୁଣ ହେଇଗଲେ। ସେତେବେଳେ ତାଙ୍କୁ କେହି ବି ପାରିଲେନି, ନା ବିଦ୍ୟାରେ, ନା ଶସ୍ତ୍ରରେ, ନା ଶାସ୍ତ୍ରରେ। ସେମିତି ବିଦ୍ୟା ହେଉଛି ଏମିତି ଏକ ଜିନିଷ, ଯେଉଁ ବିଦ୍ୟାକୁ ଆୟତ୍ତ କରିବା ଦରକାର, ସବୁ ବିଦ୍ୟାକୁ ଆୟତ୍ତ କରିବା ଦରକାର। ସବୁ ବିଦ୍ୟାକୁ ଆୟତ୍ତ କଲେ ହିଁ ଆମେ ଜଗତରେ ଜଗଜିତା ହେଇପାରିବା। ତେଣୁ ସମସ୍ତେ ସବୁ ବିଦ୍ୟାକୁ ହାସଲ କରିବା ପାଇଁ ପଡ଼ିବ। ଯେମିତି ପ୍ରଭୁଙ୍କ ପାଖରେ ସଦାସର୍ବଦା ମନ ରହିବେ, ସିଏ ଗୋଟିଏ ବିଦ୍ୟା। ପ୍ରଭୁଙ୍କୁ କେମିତି ଭାବ କରିବାକୁ ହୁଏ ସେ ଗୋଟିଏ ବିଦ୍ୟା। ପ୍ରଭୁଙ୍କୁ କେମିତି ଭକ୍ତି କରିବାକୁ ହୁଏ ସେ ଗୋଟିଏ ବିଦ୍ୟା। ବିଜ୍ଞାନର କୌଶଳ ଜାଣିବା ସେ ଗୋଟିଏ ବିଦ୍ୟା। କୃଷି କଥା ଜାଣିବା ସେ ଗୋଟିଏ ବିଦ୍ୟା। ଏମିତି ଅନେକ ପ୍ରକାରର ବିଦ୍ୟା ଆମକୁ ଶିକ୍ଷା କରିବାର ଅଛି। ତେଣୁ ଆଉ କ'ଣ କହୁଛନ୍ତି, ଏ ବିଦ୍ୟା ଫଳରେ ଆଉ କ'ଣ ଲାଭ ହୁଏ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାଧେ ରାଧେ ବୋଲ ଗୋବିନ୍ଦ ରାଧେ,
ଜୟ ରାଧେ ରାଧେ ବୋଲ ଗୋବିନ୍ଦ ରାଧେ,
ଜୟ